Hello friends, welcome back to my vlog channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏ ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବେଶୀ ଇଏ ହେଉଛି।
କହ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛେ ପଛେ ଛେଳି। ଆପଣମାନେ କେବେ ଦେଖିଛନ୍ତି କି ଛେଳି? ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଦେଖନ୍ତୁ, ପୁଣି ଆସିକି ଏଠି ଇଏ ହେଉଛି।
ମା, କ'ଣ କହୁଛୁ? ମା ଦେଖାଉଛି ଦାନ୍ତ।
ସୋ ଫ୍ରେଣ୍ଡସ୍,
ଭୋଟ ସେଇଠି ତାରା ଛପିଛି, ଦାନ୍ତ ଦେଖାଉଛି।
ଜାନା ବାଏ।
ଚୁଇଁ କୁଆଡ଼େ ଛପିଗଲାଣି।
ସୋ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରିଥିବେ ବୋଲି, ସେନାଗି ମୁଁ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ହେଉଛି ସବୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ like, comment and share, subscribe କରିଦେବେ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଠି ଆମର ବିରି ଭଜା ହୋଇସ୍, କାହିଁକିନା ବିରି ଡାଲି ହୋଇସ୍, ସେଇ ବିରି ମା ଭାଜିସ୍। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିସ୍, ଭିଡ଼ିଓ ଦେଖିସ୍। ଲାଇଟ୍ ପଳେଇସ୍, ସେ ନେଇ ଗରମ ହୋଇସ୍। ଆପଣଙ୍କ ଆଡ଼େ ଗରମ ହୋଇছে କି କମେଣ୍ଟ କରିସ୍। ବିରି ଭଜା ସରିସ୍। ତ ଫ୍ରେଣ୍ଡସ୍, ବିରି ଡାଲିରେ ଆଳୁ ପଡ଼ିସ୍, ପିଆଜ ପଡ଼ିସ୍, ବଢ଼ିଆ ଦେଖା ହୋଇସ୍। ଆଳୁ କେଡ଼େ କେଡ଼େ ହୋଇସ୍। ତ ଏଠି ମା ଆଳୁ କାଟି ସାରିଲେଣି, ଯେଉଁଟା ଏଇ ବିରି ଡାଲିରେ ପଡ଼ିବ। ଏପଟେ ମା ପିଆଜ କାଟିବେ। ତ ଫ୍ରେଣ୍ଡସ୍, ଏପଟେ ମା କୁକର୍ ବାହାର କଲେଣି, ଯେଉଁଟାକି ଯେଉଁ ବିରି ଡାଲି ହେବ କୁକର୍ରେ। ଦେଖନ୍ତୁ, ମା ଏପଟେ ଆଳୁ ପକାଉଛନ୍ତି କୁକର୍ରେ। ପିଆଜ ପକେଇବୁନୁ? ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ମା ବିରି ଏଇଟା ଭେଦିବ ଏଖୁଣା। ସୋ ଫ୍ରେଣ୍ଡସ୍, ଏଇଟା ମା ସିଝେଇବେ। ଆପଣ ଚାଲନ୍ତୁ, ସିଝେଇ ସାରିଲା ପରେ ଦେଖା ହେବା। ଗ୍ୟାସ୍ ଲଗେଇଲେଣି, ଏଟାକୁ ନେବେ ଏଖୁଣା ସିଝେଇ ଦେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏଇଠି ବାଦାମ ଛଡ଼ଉଛନ୍ତି। ସୋ ଫ୍ରେଣ୍ଡସ୍, ବୋଉ ଏଇଠି ବାଦାମ ଛଡ଼ଉଛନ୍ତି, ବାଦାମ ଚୁରା ହେବ। ମୋ ବୋଉ ବାଦାମ ଛଡ଼େଇ ସାରିଲେଣି। 5 ମିନିଟ୍ ଲାଗିଲାନି, ଅଧ କିଲୋ ବାଦାମ ଛଡ଼େଇ ସାରିଲେଣି। ଦେଖନ୍ତୁ, ଏଥିରେ ବି ପୁରେଇ ସାରିଲେଣି ଚୋପା। ଦେଖନ୍ତୁ, କେତେ ବାଦାମର ବଢ଼ିଆ କଲର୍ ଦେଖାହେଉଛି। ଫ୍ରେଣ୍ଡସ୍, ଏପଟେ ଆମର ଡାଲି ଫୁଟିଲାଣି। ଦେଖନ୍ତୁ କେତେ ଫୁଟୁଛି, ମାନେ ଗ୍ୟାସ୍ରୁ ବି କଢ଼ା ସରିଲାଣି, ତଥାପି ଫୁଟୁଛି ବାଦାମ, ସରି, ଡାଲି। ଫ୍ରେଣ୍ଡସ୍, ମା ସେଥିରୁ ଆଳୁ ଗୁଡ଼ା କାଢ଼ି ଦେଉଛନ୍ତି। ପଘାରିବୁ ନା ଆକୁ ଏବେ? ସୋ ଫ୍ରେଣ୍ଡସ୍, ମା ଆକୁ ପଘାରିଲା ବେଳେ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି କି ମା ଆମର ଆଳୁରୁ ଚୋପା ଛଡ଼େଇବେ ଏଖୁଣା। ମିନିଟ୍ରେ ସବୁ ଆଳୁ ଚୋପା ଛଡ଼େଇ ସାରିଲେଣି। ଦେଖନ୍ତୁ, ଆଉ ଆଳୁ ନାହିଁ। ଦେଖନ୍ତୁ, ଏପଟେ ମା ତେଲ ପକେଇକି ବଡ଼ି ଭାଜୁଛନ୍ତି। ବେଶୀ ତେଲ ଢାଳି ହେଇଯାଇଛି କଢ଼େଇରେ। ଏପଟେ ଆମର ଭାତ ବଇଛି। ମା ଏପଟେ ବଡ଼ି ଭାଜି ସାରିଲେଣି।
ଦେଖନ୍ତୁ, ଏପଟେ ଆମର ଡାଲିଟା ଘୋଟା ହେବ। ଆମର ଏପଟେ ମଞ୍ଜି ବଢ଼ି ଭଜା ହେଉଛି। ଏବେ ଆମର ବାଦାମ ଭାଜିବେ। ଦେଖନ୍ତୁ। ଦେଖନ୍ତୁ, ମା ଏଠି ଏବେ ଡାଲି ଘୋଟୁଛନ୍ତି। ଏବେ ମା ଆଳୁ ପଘାରିବେ। ବାଦାମ ଭଜା ସରିଛି, ଦେଖନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମା ଏଠି ଆଳୁ ଚକୁଡ଼ୁଛନ୍ତି। ଦେଖନ୍ତୁ, ଏପଟେ ବାଦାମଟା କେତେ ବ୍ରାଉନ୍ କଲର୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା ଏପଟେ ଲଙ୍କା ପକେଇଲେ। ସୋ ଫ୍ରେଣ୍ଡସ୍, ଏବେ ଜିରା ପଡ଼ିବ। ଜିରା ପଡ଼ିଲା। ମା ତାକୁ ଗୋଳେଇ ଦେଲେ। ଏବେ ପିଆଜ ପଡ଼ିବ। ପିଆଜ ପଡ଼ିଲା। ମୁଁ ରୋଷେଇ କରେ। ଫ୍ରେଣ୍ଡସ୍, ଆମ ଡାଲି ଗୋଟା ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସେଥିରେ ମା ରସୁଣ ଇଏ କରିଦେଲେ, ରସୁଣ ଛେଚା। ବିରି ଡାଲିରେ ପଡ଼ିବ ରସୁଣ ଛେଚା। ଏବେ ଆଳୁ। ସୋ ଫ୍ରେଣ୍ଡସ୍, ତାପରେ ଟମାଟୋ ପଡ଼ିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଟିକେ ଟିକେ ହେଇ ଆସିଲାଣି। ତାପରେ ଆଳୁ ପଡ଼ିବ। ଦେଖନ୍ତୁ, ଏଇଟା ଟିକେ ଟିକେ ନାଲି ନାଲି ହେଇ ଆସିଲାଣି। ଏଥିରେ ମା ଲଙ୍କାଗୁଣ୍ଡ ପକାଇଲେ। ଏଠି ମା ଗରମ ମସଲା ପକାଇଲେ। ଏବେ ପିଆଜ। ଦେଖନ୍ତୁ, ମା ଏଥିରେ ଏବେ ଆଳୁ ପକାଇବେ। ଦେଖନ୍ତୁ, ମା ଏଥର ଆଳୁ ପକାଇଲେ, ଆଳୁ ପଘାରିବେ। ମା ଏବେ କଢ଼େଇରେ ତେଲ ପକାଇ ସାରିଲେଣି। ଏବେ ଡାଲି ପଘରା ହେବ। ଆଳୁଟା ପଘରା ସରିଲାଣି, ଦେଖନ୍ତୁ। ଦେ ମୋତେ ଦେ, ମୁଁ ପକେଇବି। ହଉ, ତାତିଲେ ମୁଁ ହିଁ ପକେଇବି। ତାତିଲାଣି। ଦେଖନ୍ତୁ। ଏବେ ଯେଉଁ ମା ରସୁଣ ଇଏ କରିଥିଲେ, ଛେଚିଥିଲେ, ତାକୁ ପକେଇଲେ।
ରସୁଣ ହେଇସାରିଲାଣି, ଏବେ ଆମ ଡାଲି ପଘରା ହେବ। କଢ଼େଇରେ ପଘାରିବୁ ନା ସେଟା ଉଜାଡ଼ିବୁ ଏଥିରେ? ଦେଖନ୍ତୁ, ମା ଏବେ ଡାଲିଟା ବହୁତ ବଢ଼ିଆ ବାସୁଛି। ତ ଫ୍ରେଣ୍ଡସ୍, ଏପଟେ ବାଦାମ, ରସୁଣ, ଲଙ୍କା ଥୁଆ ହେଇଛି, ଯେଉଁଟା ଚୁରା ହେବ। ଆଉ ଏପଟେ ବଡ଼ି ଥୁଆ ହେଇଛି, ଆଉ ରସୁଣ ଲଙ୍କା ଥୁଆ ହେଇଛି, ଯେଉଁଟା ଏଟା ବି ଚୁରା ହେବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଚୁରି ସାରିଲା। ସେପଟେ ମା ବଡ଼ି ଚୁରୁଛି। ଲାଇଟ୍ଟା ମୁଁ କ'ଣ ପାଇଁ ଦେଇଥିନି? ଦେଖନ୍ତୁ, ମା ବଡ଼ି ଚୁରି ସାରିଲେଣି। ଦେଖନ୍ତୁ, ମା ଏବେ ବାଦାମ ଚୁରିବେ। ଏଥିରେ ଲଙ୍କା ପକେଇଛନ୍ତି, ଲୁଣ ପକେଇଛନ୍ତି। କିନ୍ତୁ ମା ଏବେ ଆକୁ ଚୁରିବେ, ମାନେ ମୋ ବୋଉ।
ଲଙ୍କା ଚୁରି ହେଇନି।
ଚୁରୁ ଗରମ ହେଉଛି। ସୋ ଫ୍ରେଣ୍ଡସ୍, ମା ଚୁରି ସାରିଲେଣି, ଆପଣମାନଙ୍କୁ ମୁଁ ଖାଇଲା ବେଳେ ଦେଖେଇବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବୋଉ ଲୁଣ ଦେଲେ, ଏପଟେ ଲଙ୍କା ଦେଲେ, ଆଉ ଏପଟେ ପିଆଜ ଦେଲେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଥୁଆ ହେଇଛି। ଏପଟେ ଦେଖନ୍ତୁ, ବୋଉ ଭାତ ଦେଉଛନ୍ତି। ମଳା କରୁଛି, ମଳା କରିଦେଲି। ଦେଖନ୍ତୁ, ଏଠି ମୁଁ ମଳା କରିଦେଲି। ଏପଟେ ଦେଖନ୍ତୁ, ବିରି ଡାଲିଟା ଢଳା ହେଉଛି, ବହୁତ ବଢ଼ିଆ ବାସୁଛି ବି। ଆପଣମାନଙ୍କୁ କେଉଁ ଡାଲି ପସନ୍ଦ ମୋତେ କମେଣ୍ଟ କରିକି କହିବେ। ଏପଟେ ଦେଖନ୍ତୁ ବଢ଼ି ଚୁରା। ଏପଟେ ଦେଖନ୍ତୁ ବାଦାମ ଚୁରା। ଏପଟେ ଦେଖନ୍ତୁ ଶାଗ ଭଜା। ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଆଳୁ ଭର୍ତ୍ତା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆଚାର ମା ଘରେ ତିଆରି କରିଥିଲେ। ସୋ ଫ୍ରେଣ୍ଡସ୍, ଆଚାରର ବି ଭିଡ଼ିଓ ପୋଷ୍ଟ ହେଇଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଥାଳିଟା ସଜା ହେଇଛି, କେତେ ବଢ଼ିଆ ଦେଖା ହେଉଛି। ଚାଲନ୍ତୁ, ଦେଖନ୍ତୁ ଏଠି ମଞ୍ଜି ବଡ଼ି ଥୁଆ ହେଇଛି। ଦେଖନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସୋ ଫ୍ରେଣ୍ଡ, ଡାଲିର ଟେଷ୍ଟ ବଢ଼ିଆ ହେଇଛି, ଆଳୁ ଭର୍ତ୍ତାର ବି ଟେଷ୍ଟ ବଢ଼ିଆ ହେଇଛି। ଶାଗ ଟେଷ୍ଟ କରିବା। ସେଥିରେ ସଜନା ଶାଗ, ପିଆଜ, ବୋଇତାଳୁ ପଡ଼ିକି ଆଉ ରସୁଣ ପଡ଼ିକି ଭଜା ହେଇଛି। ଏଇଟା ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ ବାଦାମ ଖାଇବା। ବାଦାମଟା ମୋ ମାମୁଁ ଘରୁ ଆସିଥିଲା। ବାଦାମଟା ବି ବଢ଼ିଆ ଟେଷ୍ଟି ଲାଗୁଛି। ଏବେ ବଢ଼ି ଚୁରା ଖାଇବା। ବଢ଼ି ଚୁରାଟା ବି ବଢ଼ିଆ ଟେଷ୍ଟି ଲାଗୁଛି। ଆଚାର ଖାଇବା। ଆଚାର ବି ଟେଷ୍ଟି ଅଛି। ଏ ମଞ୍ଜି ବଡ଼ି ଖାଇବା। ବଢ଼ିଆ ଲାଗୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ ମୁଁ ଏ ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ like, comment, share and subscribe କରି କହିଦେବେ। ଜୟ ଜଗନ୍ନାଥ।